ନମସ୍କାର, ଆଜି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିମା। ପ୍ରଥମେ ମୁଖ୍ୟ ସମ୍ବାଦ। ପୁଣି ପେଟ୍ରୋଲ ମହଙ୍ଗା, ଲିଟର ପିଛା ବଢ଼ିଲା 2 ଟଙ୍କା। ମଧ୍ୟରାତ୍ରରୁ ଲାଗୁ ଡିଜେଲ ଦର ବଢ଼ିବା ସମ୍ଭାବନା। ଅର୍ଥତତ୍ତ୍ୱ ଗୂଢ଼ତତ୍ତ୍ୱ ଢାଙ୍କୁଛି ପୁଲିସ। 3 କିଲୋ ସୁନା ଓ 50 କୋଟି ଟଙ୍କା ଏବେ କାହା ପାଖରେ? କାହିଁକି ଚୁପ୍ କମିଶନରେଟ୍ ପୁଲିସ? ସିଂହଦ୍ୱାର ମରାମତି ଯାଞ୍ଚ କଲା ବୈଷୟିକ କୋର କମିଟି। ରଥଯାତ୍ରା ପୂର୍ବରୁ କାମ ସାରିବାକୁ ଏଏସ୍ଆଇକୁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ। ମାଲକାନଗିରି ମାଥିଲି ପଞ୍ଚାୟତ ଅଧିକାରୀଙ୍କୁ ଆକ୍ରମଣ, 1.5 ଲକ୍ଷ ଟଙ୍କା ସହ ବାଇକ୍ ଲୁଟିଲେ ଦୁର୍ବୃତ୍ତ। ରାଉରକେଲାରେ ଗୁଳିମାଡ଼ରେ ବ୍ୟବସାୟୀ ମୃତ। ମଧ୍ୟପ୍ରଦେଶ ମୁହାଁ ଲଘୁଚାପ, 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ନୀଳଗିରିରେ ସର୍ବାଧିକ 65 ମିଲିମିଟର ରେକର୍ଡ। ରଜ ସଂକ୍ରାନ୍ତିରେ ପୁରପଲ୍ଲୀ ଉତ୍ସବ ମୁଖର, ଜମୁଛି ଦୋଳି ଖେଳ ଓ ପୋଡ଼ପିଠାର ଆସର। ଅସ୍ତରଙ୍ଗରେ ନିଆରା କଣ୍ଢେଇ ବିବାହ। ଏବଂ ଚାମ୍ପିଅନସିପ୍ ଟ୍ରଫି, ବର୍ଷା ଯୋଗୁଁ ଭାରତ ପାକିସ୍ତାନ ମ୍ୟାଚ୍ ବାଧାପ୍ରାପ୍ତ। ବିଜୟ ଧାରା ଜାରି ରଖିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ।